ରାତି ପାହିଲେ ରଥଯାତ୍ରା, ହେଲେ ପ୍ରବଳ ବର୍ଷାରେ ଭିଜୁଛି ବଡ଼ଦାଣ୍ଡ। ଆଜି ଦିନ ତମାମ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ସନ୍ଧ୍ୟା ଓ ରାତିରେ ମଧ୍ୟ ବର୍ଷା ଲାଗି ରହିଛି। ଏଥିସହିତ ରଥଯାତ୍ରାରେ ସାମିଲ ହେବା ପାଇଁ ପୁରୀକୁ ଆସୁଥିବା ହଜାର ହଜାର ଭକ୍ତ ବର୍ଷାରେ ଭିଜୁଛନ୍ତି। ବର୍ଷାକୁ ଖାତିର ନକରି ଜୟ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡରେ ଶ୍ରଦ୍ଧାରେ ନାଚି ଉଠିଛନ୍ତି। ବଡ଼ଦାଣ୍ଡରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ପୁରୀରେ ପ୍ରବଳ ବର୍ଷା, ଆଉ ବର୍ଷା ପାଣିରେ ଧୋଇ ଯାଉଛି ବଡ଼ଦାଣ୍ଡ। ସତେ ଯେମିତି ଜଗା ଆସିବ, ଆଉ ଜଗାଙ୍କର ଏଇ ବଡ଼ଦାଣ୍ଡ ବର୍ଷାରେ ପୁରା ସଫା ହେଇଛି। କାହିଁକିନା ଆଜି ପୁରୀରେ ପ୍ରବଳ ନାହିଁ ନଥିବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ଭକ୍ତମାନେ ବିଭୋର ହେଇଛନ୍ତି ଯେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଯେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ ଦର୍ଶନ କରିବେ। ଦେଖିପାରୁଥିବେ, ଏ ଗୋଟିଏ ପଟେ ସିଂହଦ୍ୱାର ସମ୍ମୁଖରେ ତିନି ରଥ ପ୍ରସ୍ତୁତ, ଆଉ ପୁରୀରେ ବର୍ତ୍ତମାନ ଢୋ ଢୋ ବର୍ଷା, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ବଡ଼ଦାଣ୍ଡରେ ଇଏ ପାଣିର ସୁଅ ଛୁଟୁଛି, ଆଉ ଏ ସୁଅ ଭିତରେ ଭକ୍ତ ବିଭୋର ହୋଇଛନ୍ତି। କାହିଁକି ନା ଆଜି ଭକ୍ତ ଦେଖନ୍ତୁ କିଭଳି ଭାବେ ଯୋଉ ବଡ଼ଦାଣ୍ଡରେ ବର୍ଷାରେ ଭିଜି ଭିଜି ପ୍ରଭୁଙ୍କର ରଥଯାତ୍ରା ଅଛି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସେ ଆସିଛନ୍ତି। ଆପଣ ମ୍ୟାଡାମ ବର୍ଷାରେ ଭିଜି ଭିଜି ବଡ଼ଦାଣ୍ଡରେ ବୁଲୁଛନ୍ତି।
हम नागपुर से, महाराष्ट्र से आए हैं, पहली बार आए हैं। प्रभु के अच्छे दर्शन हुए और प्रभु ने हमको खुद बुलाया है। हम इतने प्रसन्न, इतने खुश हैं। हम हस्बैंड वाइफ है।
कल प्रभु का हम रथ खींचेंगे।
तो कल हम प्रभु जी का।
ये बारिश प्रभु का पूरा मौसम पूरा
आनंद है, मजा आ रहा है, बहुत मजा आ रहा है, बहुत भालो, बहुत भालो, बहुत अच्छा।
ବହୁତ ଖୁସି ଅଛୁ। କାଲି ଯେହେତୁ ପବିତ୍ର ରଥଯାତ୍ରା, ଯୋଉଥିପାଇଁ କି ମାନେ ଆମ ଜଗା ଆମ ପାଇଁ ସବୁ କିଛି କ୍ଲିୟର ହିଁ କରିଦଉଛି। ମାନେ କାହା ପାଦରେ କଣ୍ଟା ନ ଫୁଟୁ ବୋଲି ସେ ଚାହୁଁନି, ସେଥିପାଇଁ ସେ ବର୍ଷା ଆକାରରେ ପୁଷ୍ପର ବର୍ଷା ହିଁ ଆମ ପାଇଁ କରିଦଉଛି।
ଇଏ ବର୍ଷା ତ ନୁହଁ, ଇଏ ହେଉଛି ପୁଷ୍ପର ବର୍ଷା। କାହା ପାଦ ନ ଫୁଟୁ, ଆଉ ସମସ୍ତେ ଜଗନ୍ନାଥଙ୍କୁ ଖୁସିରେ ଦର୍ଶନ କରନ୍ତୁ, ଭଲ ଅନୁଭୂତି ନେଇକି ଯାଆନ୍ତୁ।